ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଓଲା କଷ୍ଟମରମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଅନେକ ସମୟରେ ଓଲା ଗାଡ଼ି ବହୁତ ହ୍ୟାଙ୍ଗ ହେଉଛି, ହ୍ୟାଙ୍ଗିଂ ପ୍ରୋବ୍ଲେମ୍ ରହୁଛି, ଯେମିତିକି ଡିସପ୍ଲେ କାମ ନ କରିବା, ଗାଡ଼ି ଅନଲକ୍ ନ ହେବା। ଆସନ୍ତୁ, ବର୍ତ୍ତମାନ ବି ଆମ ଗାଡ଼ି ଅନଲକ୍ ହେଉନି, ହ୍ୟାଙ୍ଗ ହେଇକି ରହିଛି, ଦେଖି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ହ୍ୟାଙ୍ଗ ହେଇକି ରହିଛି। ମୁଁ ଟିପୁଛି, ଟିପୁଛି, କୌଣସି ପ୍ରକାର ରେସ୍ପନ୍ସ ନାହିଁ, କିଛି ଆସୁନି, କିଛି ବି ନାହିଁ, ଡିସପ୍ଲେ ଦେଖାଯାଉନି। ଏଇଭଳି ପ୍ରୋବ୍ଲେମ୍ ସବୁବେଳେ ହେଉଛି। ପ୍ରାୟ ଓଲା ଗାଡ଼ି କଷ୍ଟମର ମାନେ ଏଇ ଅସୁବିଧା ଭୋଗ କରୁଛନ୍ତି। ଏଇଭଳି ପ୍ରୋବ୍ଲେମ୍ ଯେତେବେଳେ ହୁଏ, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ, ପ୍ରାୟ ରିବୁଟ୍ କରିବା ପାଇଁ ସାଧାରଣତଃ ସଜେସନ୍ ଦେଉଛନ୍ତି। କିନ୍ତୁ ଅନେକ ସମୟରେ ରିବୁଟ୍ ବି ହେଉନି, ଡିସପ୍ଲେ ବି ଶୋ କରୁନି, ଆଉ ହ୍ୟାଙ୍ଗ ବି ହେଉଛି। ତେଣୁ ସେ ପୋଜିସନ୍ରେ କୌଣସି ପ୍ରକାର ବି ଆପଣ ଗାଡ଼ିକୁ ଯଦି ରେଡ଼ି କରି ନ ପାରୁଛନ୍ତି, ତାହେଲେ କ'ଣ କରୁଛନ୍ତି? ଆପଣ ସର୍ଭିସ୍ ଷ୍ଟେସନକୁ ଫୋନ୍ କରୁଛନ୍ତି। ଆଉ ଓଲା ସର୍ଭିସ୍ ବାଲା ତ ଆପଣ ଜାଣିଥିବେ ଯେତେ ଜୋରଦାର, ଫୋନ୍ କରୁ କରୁ କେମିତି ଆସନ୍ତି। ତେଣୁ ଆମେ ଆଜି ୟାକୁ ଅନ୍ କରିକି ଦେଖିବା। ଯେତେବେଳେ ଆପଣ କୌଣସି ପ୍ରକାର ବି ଅନ୍ ନ କରିପାରିବେ, ରିବୁଟ୍ କରିକିରି ବି ଅନ୍ ନ କରିପାରିବେ, ସେତେବେଳେ ଆପଣ ଏଇ ଡିକି ଭିତର ଖୋଲିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଡିକି ଖୋଲିବାକୁ ହେଲେ ଆପଣ ଯଦି ମୋବାଇଲ ଆସେସମେଣ୍ଟ ଅଛି, ବ୍ଲୁଟୁଥ୍ ଆସେସମେଣ୍ଟ ଅଛି, ତାହେଲେ ଏହା ଅନଲକ୍ ହେଇଯିବ ଏବଂ ଡିକି ବି ଖୋଲିପାରିବ, କିନ୍ତୁ ଡିସପ୍ଲେ ଦେଖାଯିବନି। ସେ ସମୟରେ ଯଦି ମୋବାଇଲ ଆସେସମେଣ୍ଟ ଯଦି ନାହିଁ, ତାହେଲେ ଆପଣ ବିନା ଡିସପ୍ଲେରେ ଡିକି ଖୋଲିବାକୁ ହେଲେ ଦେଖନ୍ତୁ, ଏଇଭଳି ଗୋଟେ କଣ୍ଟା ଟାଇପ୍ର ଜିନିଷ ଦରକାର, ଏଇଭଳିଆ ପତଳା କଣ୍ଟା। ସେ କଣ୍ଟାକୁ କ'ଣ କରିବେ? ଏ ଡିକିକୁ ଏଉଠୁ ଟିକେ ତା ଉପରକୁ ଟେକିବେ। ଆସ, ଏଇଠି ପାଖକୁ ଆସ। ଏଇଟା ଗୋଟେ ଟେକିକି ରଖିକିରି ଡିକି ଭିତରେ ହାତ ପୁରେଇଲେ, ହାତ ପୁରେଇକିରି ଦେଖନ୍ତୁ, ବିନା ଡିସପ୍ଲେରେ ବି ମୁଁ ଏ ଡିକି ଖୋଲିଦେଲି କେବଳ ଏଇ ଗୋଟେ କଣ୍ଟା ବଳରେ। ଦେଖନ୍ତୁ, ସେଇଟା ଖୋଲା ହେଲା କେମିତି ପ୍ରଥମେ ଦେଖନ୍ତୁ। ଆସନ୍ତୁ, ଏଇଟାରେ ଏକ ଛୋଟ କଣା ଅଛି, ସେ କଣାରେ ଏଇଟାକୁ ପୁରେଇବି, ରଡ଼କୁ। ରଡ଼କୁ ପୁରେଇ ସାରିଲା ପରେ ଆ ଭିତରେ ଏକ ଲିଭର ଅଛି, ସେ ଲିଭରଟା ଦେଖନ୍ତୁ। ତା ଭିତରେ ଏଇ ଯେଉଁ ଲିଭରଟା ଅଛି, ତାକୁ ଏମିତି ଏଇପଟକୁ ପେଲି ଦେବେ, ମାନେ ରାଇଟ୍ ସାଇଡ଼କୁ ପେଲିବେ, ମାନେ ଏଇ ଆଡ଼କୁ ପେଲିବେ, ଏଇପଟକୁ ପେଲିବେ, ମାନେ ଆଡ଼କୁ ରାଇଟ୍ ସାଇଡ଼କୁ ପେଲିଲା ପରେ ଏଠି ଡିକି ଖୋଲିଯିବ। ଡିକି ଖୋଲି ସାରିଲା ପରେ ଏଇଠାରେ ଏକ ଦେଖନ୍ତୁ ଛୋଟିଆ କଭର ଅଛି, ସେ କଭରକୁ ଆପଣ ଉଖାଡ଼ି ଦେବେ। କଭର ଉଖାଡ଼ି ଦେଲେ ତାପରେ ଏହିଠାରେ ଏକ ଧଳା ରଙ୍ଗର ପ୍ଲଗ୍ ଅଛି, ଏ ପ୍ଲଗ୍ଟାକୁ କାଢ଼ିବାକୁ ପଡ଼ିବ। ପ୍ଲଗ୍ କାଢ଼ିଲେ, ପ୍ଲଗ୍ କାଢ଼ିଲା ପରେ ଏ ପ୍ଲଗ୍ ଅନପ୍ଲଗ୍ କରିବା ପାଇଁ ଏଇ ଯେଉଁ ଲିଭରଟା ଅଛି, ସେ ଲିଭରଟାକୁ ବାହାର ଆଡ଼କୁ ଟାଣିକି ରଖିବେ। ଏ ଦେଖନ୍ତୁ, ଟାଣି ରଖି ଏହାକୁ ଟାଣିଦେବେ, ଅନପ୍ଲଗ୍ ହେଇଗଲା। ଅନପ୍ଲଗ୍ ହେଇଗଲା ପରେ ଆକୁ 10 ମିନିଟ୍ ପାଇଁ, ପାଖାପାଖି ଅତି ବେଶୀରେ 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବେ ଏଇଭଳି ଅବସ୍ଥାରେ। ଭାଇମାନେ, ପାଖାପାଖି 10 ମିନିଟ୍ ହେଇଗଲା, ତେଣୁକରି ଆମେ ଏବେ ପ୍ଲଗ୍ଟାକୁ ଲଗେଇଦେବା। ଏ ଦେଖନ୍ତୁ, ପ୍ଲଗ୍ ଲଗେଇବାର ବି କାଇଦା ଅଛି। ଆର ଏଇ ଘାଟି ଅଛି, ସେଇ ସିଧାରେ ପୁରେଇବେ, ଅଲଗା ପଟେ ପୁରେଇଲେ ହେବନି, ପଶିବନି ମଧ୍ୟ। ପ୍ଲଗ୍ ଲଗେଇଦେଲେ ବର୍ତ୍ତମାନ କ'ଣ ଇଫେକ୍ଟ ପଡ଼ୁଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ରିବୁଟ୍ ହେଲା, ଓଲା ବି ଲେଖିଲାଣି, ରିବୁଟ୍ ହେଇଯିବ ଏଥର। ଟିକେ ଟାଇମ୍ ଲାଗୁଛି, କିନ୍ତୁ ଗ୍ୟାରେଣ୍ଟି କେ ସାଥ ହେଇଯିବ। ଖରାରେ ଆପଣମାନଙ୍କୁ ଦେଖାଉନଥିବ ଠିକ୍ ସେ, ତଥାପି ଟ୍ରାଏ କରିବା ଟିକେ ଦେଖିବା ପାଇଁ। ଏଇ ଆବାଜ ବି ଆସିଲାଣି, ଦେଖନ୍ତୁ। ବର୍ତ୍ତମାନ ପାସୱାର୍ଡ଼ ମାରିବାକୁ ଦେଖେଇଲାଣି, ପାସୱାର୍ଡ଼ଟା ମାରିଦେବା ଚଟାପଟ। ଏ ଦେଖନ୍ତୁ, ଖୋଲିଗଲା ନା, ଓପନ୍ ହେଇଗଲା। ଏବେ ଡିସପ୍ଲେ କାମ କରୁଛି କି ନାହିଁ ଦେଖନ୍ତୁ, ବଢ଼ିଆ ଭାବରେ ଏବେ ଡିସପ୍ଲେ କାମ କରୁଛି। ଦେଖିଲେ ତ ଭାଇମାନେ, ଆମେ ଆମ ସ୍କୁଟରକୁ କେମିତି ପୁଣି ରିଷ୍ଟାର୍ଟ କରିଦେଲେ। ଶେଷ ପରିଣତିରେ ଏଇ ପ୍ଲାନ୍ଟା ଆପ୍ଲାଏ କରିବେ, ତା ପୂର୍ବରୁ କରିବେ ନାହିଁ। ତା ପୂର୍ବରୁ ରିବୁଟ୍ କରିବାକୁ ଚେଷ୍ଟା କରିବେ, ସବୁ ପ୍ରକାର ଚେଷ୍ଟା କରିବେ। ଯଦି ନହେଲା ତାହେଲେ ପ୍ଲଗ୍ ଖୋଲିକିରି ତାକୁ ଅନପ୍ଲଗ୍ କରି ଲଗେଇଦେବେ, ଗ୍ୟାରେଣ୍ଟି କେ ସାଥ ରିବୁଟ୍ ହେଇଯିବ। ଯଦି ତାପରେ ନ ହେଉଛି, ତାହେଲେ ଆପଣ ସର୍ଭିସ୍ ଷ୍ଟେସନ ଡାକିପାରନ୍ତି।